ଜୁନରେ ଶୁଖିଲା, ଜୁଲାଇରେ ଛେଚିଲା। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ମାଲକାନଗିରି କାଲିମେଳାରେ ବର୍ଷା ଯୋଗୁଁ ଧସିଲା ସୀତାପାଲି ଘାଟି ରାସ୍ତା, ଯାତାୟାତ ଠପ୍। ଏପଟେ ଲଗାଣ ବର୍ଷାରେ ବେହାଲ କଟକ ସହର। ପ୍ରବଳ ବର୍ଷାରେ ଚହଟା ବାଲି ଭୁଆଶୁଣି ନିକଟରେ ଧସିଲା ରାସ୍ତା। ତିନିଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ କରାଗଲା ସେରିମୋନିଆଲ welcome. Hyderabad ହାଉସରେ ଦୁଇ ନେତାଙ୍କ ଭିତରେ ହେଲା ଦ୍ୱିପାକ୍ଷିକ ଆଲୋଚନା। 16ତମ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। ଝାରପଡ଼ା ଜେଲରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଲାଗିଲା 32 AI camera. ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। କଏଦୀଙ୍କ ଗତିବିଧି ସହ ବେଆଇନ ନିଶା କାରବାର ରୋକିବା ଦିଗରେ ଲିଭାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱର ଝାରପଡ଼ା ଜେଲରେ ବଢୁଛି HIV ଆତଙ୍କ। ନାବାଳିକାଙ୍କୁ ଦୁଷ୍କର୍ମ କରି ଗିରଫ ହୋଇଥିବା ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ। ପଜିଟିଭ୍ ଜଣାପଡ଼ିବା ପରେ କୋର୍ଟର ଡିସିପିଙ୍କୁ ଚିଠି। ଜେଲରେ HIV ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 8ରେ। ଆସନ୍ତା 18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ, ASI ସଦସ୍ୟ କରିବା ଅନୁଧ୍ୟାନ। 18 ତାରିଖ ସକାଳ 10ଟା 30ରୁ ହେବ ଯାଞ୍ଚ କାମ। ପୂର୍ତ୍ତ ବିଭାଗ ତରଫରୁ ଏଏସ୍ଆଇକୁ ଚିଠି। ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ହୋଇଥାଏ ଯାଞ୍ଚ ପ୍ରକ୍ରିୟା। ତାଳଚୁଆର ନିଲମ୍ବିତ ଆଇଆଇସି ମ୍ୟାଡାମକୁ ଘାରିଲାଣି କି ଗିରଫଦାରୀ ଭୟ? ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ ସନ୍ଧ୍ୟାରାଣୀ ଜେନା। ଥାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ପରେ କାର୍ଯ୍ୟରୁ ହୋଇଥିଲେ ନିଲମ୍ବିତ।